ଗ୍ରାମବାସୀଙ୍କୁ ଘାରିଛି ବିସ୍ଥାପନର ଭୟ। ପୂର୍ବରୁ ଚିତ୍ରକୋଣ୍ଡା, ମାଛକୁଣ୍ଡ, ଜଲାପୁଟ ଏବଂ କୋଲାବ ପରି ବିଭିନ୍ନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିଲେ ଏବଂ ପୁନର୍ବାର ଏବେ ଗୋବିନ୍ଦପାଲି ବୃହତ୍ ଜଳସେଚନ ପ୍ରକଳ୍ପ ଯୋଗୁଁ ଏମାନେ ବିସ୍ଥାପିତ ହେବେ, ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଦୁଇଟି ପଞ୍ଚାୟତର ଲୋକେ, ଗୋବିନ୍ଦପାଲି ଏବଂ ମାଡ଼କାପଦର ପଞ୍ଚାୟତର କିଛି ଗ୍ରାମବାସୀ ଜଳମଗ୍ନ ହେବେ, ଏମିତି କିଛି ଆଶଙ୍କା ନେଇ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ଚିତ୍ରକୋଣ୍ଡା ବିଧାୟକଙ୍କୁ ଭେଟିଛନ୍ତି ଏବଂ ସାଂସଦଙ୍କୁ ମଧ୍ୟ ସେମାନେ ପତ୍ର ଲେଖିଛନ୍ତି। ଆସନ୍ତୁ ପୁରା ଘଟଣା କ'ଣ ଗ୍ରାମବାସୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ନୂଆ ପ୍ରୋଜେକ୍ଟ ଆସୁଛି? ଆପଣଙ୍କ ଗାଁ ଜଳମଗ୍ନ ହେବାର କିଛି ଆଶଙ୍କା ରହିଛି କି?
ହଁ ସାର୍, ଦେଖନ୍ତୁ ସାର୍, ଆମର ବହୁ ବର୍ଷ ଧରି ଏଠି ଆମେ ମାନେ ଆମ ପୂର୍ବ ପିଢ଼ିମାନେ, ବାପା ମା' ମାନେ ଯିଏକି ଚିତ୍ରକୋଣ୍ଡା ଏବଂ ଇଏ କୋଲାବ ଯେଉଁ ଡ୍ୟାମ୍ ପ୍ରଭାବିତ ହେଇକି ଏଠି ଆସି ବସବାସ କରୁଥିଲୁ। ପ୍ରାୟ ମାନେ 50-60 ବର୍ଷ ହେଇଗଲାଣି। ହୁଏତ ମୁଁ ମୋ ମତରେ ମୁଁ ଏଠି ଜନ୍ମ ହେଇଛି, ଯେଉଁ ଜନ୍ମ ମାଟି ମୁଁ ବସବାସ କରୁଛି, ଏବେ ବର୍ତ୍ତମାନ ସେଠି ନୂଆ ପ୍ରୋଜେକ୍ଟ ହେବାକୁ ଯାଉଛି। ନୂଆ ପ୍ରୋଜେକ୍ଟ ହେବା ବିଷୟରେ ଯେଉଁ ଆମ ଉପଜିଲ୍ଲାପାଳ, ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି, ସେ ଦୁଇଥର ନା ତିନିଥର ଏମିତି ମାନେ ଗ୍ରାମ ସଭା କଲେଣି, ଏଠି ଗୋଟେ ନୂଆ ପ୍ରୋଜେକ୍ଟ କରାହେବ। ତେଣୁକରି ଆମେ ସେହି ଯେଉଁ ପ୍ରୋଜେକ୍ଟର ଯେଉଁ ଆମ ପରିସୀମା ମଧ୍ୟରେ ଯେତିକି ମାନେ ପ୍ରୋଜେକ୍ଟ ହେବ, ସେତିକି ପରିସୀମା ମଧ୍ୟରେ ମଧ୍ୟ ସୀମାବଦ୍ଧ ମାନେ ବାଡ଼ି ସରିଲେଣି। ତଥାପି ବାରମ୍ବାର ଆସିକି ଲୋକମାନଙ୍କୁ, ଜନସାଧାରଣଙ୍କୁ ତାଙ୍କେ ସଚେତନ କରାଇ ଦେଉଛୁ ଯେ ଏହି ପ୍ରୋଜେକ୍ଟଟା ନିଶ୍ଚୟ ହେବ ବୋଲିକରି। କିନ୍ତୁ ସାର୍, ମୁଁ ଅନୁରୋଧ କରୁଛି, ମୁଁ ହେଉଛି ଗୋଟେ ସାର୍, ମୁଁ ବି ପିଜି ଷ୍ଟୁଡେଣ୍ଟଟା, ମୋର ରକ୍ତ ଦେହରୁ ଗରମ ବହୁଛି ଯେ ମୁଁ ବି ଗୋଟେ କାହିଁକି ନା ଏ ସୋସିଆଲ ମିଡ଼ିଆରେ ଆସିବାର ମୋର ଆବଶ୍ୟକ ନଥିଲା, କାହିଁକିନା ମୁଁ ମୋର ଜନ୍ମ ମାଟିକୁ ହରାଇବାକୁ ଯାଉଛି। ସେଥିପାଇଁ ସାର୍, ମୁଁ ସରକାରଙ୍କୁ ଅବଗତ କରିଦେଉଛି କି ସୋସିଆଲ ଯେଉଁ ମିଡ଼ିଆ, ମୁଁ ସରକାରଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ସରକାରଙ୍କୁ ଅବଗତ କରାଇ ଦେଉଛି ଯେ ଏହି ପ୍ରୋଜେକ୍ଟ ତୁରନ୍ତ କ୍ୟାନସେଲ୍ କରାଯାଉ, ନଚେତ୍ ଆମ ଏହି 25ଟା ଗାଁର ଯେଉଁ ପ୍ରଭାବିତ 5000ରୁ ଉର୍ଦ୍ଧ୍ୱ ଲୋକ ଆମେ ସରକାରଙ୍କୁ ଆମେ ଅବଗତ କରି ଦେଖେଇବୁ, ରାଜରାସ୍ତାରେ ଓହ୍ଲେଇକି ଦେଖେଇବୁ।
ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଯଦି ପ୍ରକଳ୍ପକୁ ବନ୍ଦ କରା ନଯାଏ। କେଉଁ କେଉଁ ଗାଁ, ବିଶେଷ କରି କେଉଁ କେଉଁ ଭିଲେଜ ପ୍ରଭାବିତ ହେଉଛି ବୋଲି ଆପଣମାନେ ଆଶଙ୍କା କରୁଛନ୍ତି? ଏନେଇ କୌଣସି ସର୍ଭେ କିମ୍ବା ଖୁଣ୍ଟ ଏଗୁଡ଼ାକ କିଛି କରାଯାଇଛି କି, କିମ୍ବା ଗ୍ରାମ ସଭା ପ୍ରଶାସନ ପକ୍ଷରୁ କରାଗଲାଣି କି?
ଗ୍ରାମସଭା ସେ କରିଥିଲେ, ସବ୍ କଲେକ୍ଟର ଆସିଥିଲେ, କିନ୍ତୁ ସେ କହିଲେ ଡ୍ୟାମ୍ ପ୍ରୋଜେକ୍ଟଟା ଆରମ୍ଭ ହେବ, ଆମେ ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ଏତିକିଟା ଗାଁ, ମାନେ ଅତି କମରେ ସେମାନେ କହିଛନ୍ତି 25ଟା ଗାଁ ବିସ୍ଥାପିତ ହେଇଯିବେ। ମାନେ ସେ ସାଙ୍ଗେ କହିଲେ କି ଆମକୁ ତୁମମାନଙ୍କୁ ଜାଗା ଦେବୁ। ସାର୍, ଜାଗାଟା ଦେଲେ କ'ଣ ସବୁ ଠିକ୍ ହେଇଯିବ ସାର୍? ଯେ ଯେଉଁ ବାପା ମା' ମାନେ ଏତେ କଷ୍ଟ କରି ସିଏ ଜଙ୍ଗଲ ସଫା କରି, ନାଳ ନର୍ଦ୍ଦମା ସଫା କରି ସେମାନେ ସେଇଠି ବସବାସ କରୁଥିଲେ, ଯେ ତାଙ୍କ ପିଲାର ଭବିଷ୍ୟତ ପାଇଁ ସେମାନେ ଚେଷ୍ଟା କରୁଥିଲେ, ଯଦି ସେ ଜମିଟା କ୍ଷତି ଗଲେ ସାର୍, ଗୋଟେ ବାପା ଏବେ ମାନେ ଆମେ
ନିଶ୍ଚିତ ଭାବରେ ଭିଟା ମାଟି ଛାଡ଼ିବାକୁ ଚାହୁଁନାହାନ୍ତି। ମଉସା, ଆପଣ କେଉଁ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିଲେ? ପୁନର୍ବାର ବିସ୍ଥାପିତ ହେବାକୁ ଆପଣମାନେ ବିସ୍ଥାପନ, ଆପଣମାନଙ୍କୁ ବିସ୍ଥାପନ ଚିନ୍ତା ଘାରିଛି। ଆଗରୁ କେଉଁ ପ୍ରୋଜେକ୍ଟ ଯୋଗୁଁ ଆପଣମାନେ କମଳାପଦର ଗାଁକୁ କିମ୍ବା ଅନ୍ୟାନ୍ୟ ଗାଁକୁ ଆସିଥିଲେ?
ମୁଇଁ ମୋର ନାଁ ହେଲା ଦବଲୁ ସିସା, ମୋର ପଞ୍ଚାୟତ ହେଲା ମାଡ଼କାପଦର, ମୁଇଁ ପୁରୁଣା ସରପଞ୍ଚ, ଏକ୍ସ ସରପଞ୍ଚ ମୋର ନାଁ। ତେଣୁକରି ଆମେ ନାଇଁକି ଏ ପ୍ରୋଜେକ୍ଟଟା ଯଦି ହେଲେ ନାଇଁକି ଆମର ବହୁତ ଲୋକମାନେ ନାଇଁକି ବିରୋଧ କଲେନି। ଏ ପ୍ରୋଜେକ୍ଟ ହେଲେ ଆମେ କେଉଁଟା ଯିବୁ, କେଉଁଠି ରହିବୁ, କେଉଁଠି ନାହିଁ ବୋଲିକି।
ମଉସା, ପ୍ରୋଜେକ୍ଟ ହେଲେ ହୁଏତ ଆପଣଙ୍କ ଅଞ୍ଚଳକୁ ଜଳସେଚନ ହେବ, ପାହାଡ଼ିଆ ଅଞ୍ଚଳରେ ପାଣି ମାଡ଼ିବ, ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ, ତଥାପି କାହିଁକି ବିରୋଧ?
ନାଇଁ ସାର୍, ଆମେ ବିରୋଧ କରିବୁ ଏକା ସାର୍। ବୋଲେ ଆମର ଜମି ବାଡ଼ା ସବୁ ଯାକ ଗଲାନି ସାର୍। ସବୁ ଦେଖ ଆଜ୍ଞା, ସେ ଯେଉଁ ଘର ଦୁଆର ଯାକ ସବୁ ସେମିତି ନାଇଁ କି ବାଉଣ୍ଡ୍ରି ଯାକ ସବୁ ଗାଡ଼ା ସାରିଲା, ଗାଡ଼ି ସାରିଲା ଅଛ, ପାଖନା ଫୁକନି କାଟିଲା ଅଛ। ଦେଶିଆରେ କେଉଁ ପାଖନା ବୋଲୁ, ସେମାନେ କହିବେ ପତର। ସେଟା ମାନେ ଯାକ ଦେଖିକିନା ବାୟାଭୂତ ହୋଇକରି ଲୋକ ଯାକ, 25ଟା ଗାଁର ଲୋକ ଯାକ। ଏଇଟା ହେଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଆରି କୋରାପୁଟ ଡିଷ୍ଟ୍ରିକ୍ଟର ଆମର ସେଣ୍ଟର ଜାଗା ଅଛୁ ଆଜ୍ଞା। ତେଣୁକରି ଆମେ ବି ସେ ଯେଉଁ ସୀମା ଗୋଟେ କରିଦିଅ ବୋଲି ଆମେ ବି ସେ କୋରାପୁଟ ଡିଏଫ୍ ଲଗେ ବି ଯାଇଥିଲୁ, କୋରାପୁଟ ଆମର କଲେକ୍ଟର ପାଖରେ ବି ଯାଇଥିଲୁ, ତାପରେ ଆମର ବିଧାନସଭା ଗୋଟେ ଦେଲୁ ସାର୍। ତେଣୁକରି ପରେ ଦେଖିଲା ବେଳକୁ ସାର୍, ଏ ବାଟେ ଡ୍ୟାମ୍ ବାନ୍ଧି କରି ଆମକେ ବାୟାବିତ କରୁଛନ୍ତି ସାର୍। ଆମେ କେଉଁଠି ଯିବୁ ସାର୍, କେଉଁଠି ରହିବୁ? ଏବେ ଦେଖ, କେଉଁଠି ଯିବୁ ବୋଲେ ଜମି ବାଡ଼ା ନାହିଁ, କିଛି ନାହିଁ।
ନିଶ୍ଚିତ ଭାବରେ ଚିହ୍ନଟ ପ୍ରକ୍ରିୟା ସରିଛି, ଯାହା ଗ୍ରାମବାସୀ କହୁଥିଲେ। କେବଳ ମାଲକାନଗିରି ନୁହଁ, କୋରାପୁଟ ଜିଲ୍ଲାର ମଧ୍ୟ କିଛି ପଞ୍ଚାୟତ ଜଳମଗ୍ନ ହେବାକୁ ଯାଉଛି, ଯାହା ଗ୍ରାମବାସୀଙ୍କ ସୂଚନା। ଏନେଇ ବିଧାୟକଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପ୍ରକୃତରେ କିଛି ନୂଆ ପ୍ରକଳ୍ପ ବର୍ତ୍ତମାନ ସେହିସବୁ ଅଞ୍ଚଳରେ ଆସୁଛି କି, ଯାହା ଗ୍ରାମବାସୀଙ୍କୁ ଆତଙ୍କିତ କରିଛି?
ହଁ, ମୁଁ ନିଶ୍ଚିତ ଭାବରେ ଶୁଣିବାକୁ ପାଇଛି ଯେ ଗଜିଆଗୁଡ଼ାଠାରେ, ଯେଉଁ ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ାଠାରେ ଗୋଟିଏ ଇରିଗେସନ୍ ପ୍ରୋଜେକ୍ଟ ଦ୍ୱାରା ଗୋଟିଏ ବଡ଼ ଡ୍ୟାମ୍ ହେବାର ପ୍ରୋଭିଜନ୍ ଅଛି ବୋଲି ମୁଁ ମଧ୍ୟ ବିଶେଷ ସୂତ୍ରରୁ ଖବର ପାଇଛି, ସରକାରୀ ସ୍ତରରେ ଖବର ପାଇଛି। କିନ୍ତୁ ଯେଉଁ ଅଭିଯୋଗ ପତ୍ର ମୋତେ ଆଜି ଦୁଇ ଗୋଟି ପଞ୍ଚାୟତର ଲୋକ ଆଣିକିରି ଦେଇଛନ୍ତି, ମାଡ଼କାପଦର ଏବଂ ଆମର ଗୋବିନ୍ଦପାଲି ଗଜିଆଗୁଡ଼ା ଅଞ୍ଚଳ, ସେଇ ଅଞ୍ଚଳର ସେମାନେ କହିବା କଥା ଯେ 25ଟି ଗାଁ ପ୍ରଭାବିତ ହେବ ଏବଂ କମ୍ ସେ କମ୍ ସେଠି ଗୋଟେ 3000ରୁ 4000 ଲୋକ ଜନସଂଖ୍ୟା ଯେଉଁ ବସବାସ କରୁଛନ୍ତି ମାଲକାନଗିରି। ଯେତେବେଳେ ଏମାନେ ଏଠି ଗାଁ ଛାଡ଼ିକିରି ଆସିଲେ, ନନ୍ଦପୁର, ଜଲାପୁଟ ଯେଉଁ ମାଛକୁଣ୍ଡ ଡ୍ୟାମ୍ ଯେତେବେଳେ ବନ୍ଧା ହେଲା, ସେଇଠି ବିସ୍ଥାପିତ ହେଇକରି ଏଠି ଆସିଛନ୍ତି। ଏମାନେ ପୁଣି ବାର ବାର ବିସ୍ଥାପିତ ହେବେ ବୋଲିକରି ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ବାରମ୍ବାର ବିସ୍ଥାପିତ ହେବାକୁ ଚାହୁଁନାହାନ୍ତି ଗ୍ରାମବାସୀ। ତେବେ ଯାହା ଜଣାପଡ଼ିଛି, ବିଗତ ସରକାରଙ୍କ ଅମଳରେ ଗୋବିନ୍ଦପାଲି ଅଞ୍ଚଳରେ ଗୋଟିଏ ବୃହତ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ତେବେ ସେହି ପ୍ରକଳ୍ପକୁ ନେଇ ବର୍ତ୍ତମାନ ସର୍ଭେ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାର ଦୁଇଟି ପଞ୍ଚାୟତର 25 ଖଣ୍ଡ ଗାଁ ଜଳମଗ୍ନ ହେବ, ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାର ମଧ୍ୟ କିଛି ଗାଁ ଜଳମଗ୍ନ ହେବ, ଏପରି ମଧ୍ୟ କିଛି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗ୍ରାମବାସୀ ଜିଦ୍ରେ ଅଟଳ, ସେମାନଙ୍କର ଭିଟାମାଟି ଛାଡ଼ିବେ ନାହିଁ, ପ୍ରକଳ୍ପକୁ ବିରୋଧ ମଧ୍ୟ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।